ଆଜି ତିନି ଜଣ ଏକ୍ୟୁଜ୍ ଫରୱାର୍ଡ଼ ହେଇଥିଲେ କୋର୍ଟକୁ। ତାଙ୍କର ନାଁ ହେଉଛି ଲିପନ ବାରିକ, ଜଣଙ୍କ ନାଁ ଲିପନ ବାରିକ, କ୍ଷୀରସାଗର ସାହୁ ଆଉ ସୌମେନ୍ଦ୍ର ବାରିକ। ତିନି ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିଥିଲେ ବରପାଲି ପୋଲିସ 482, 483, 488, 420, 34 and 7 DC ଆକ୍ଟରେ ଫରୱାର୍ଡ଼ କରାହେଇଥିଲା।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣିଲେ ସେ ଅଛନ୍ ଜଣେ ଓକିଲ, ଆଉ ଯେନ୍ମାନଙ୍କର ବାବଦ ସେ କହିଲେ ସେମାନେ ଅଛନ୍ ତୁଲଣ୍ଡିର ଡୁପ୍ଲିକେଟ୍ ସାର କାରବାରର ଉତ୍ପାଦକ। ଆପଣମାନେ ବିଏନ୍ ନ୍ୟୁଜ୍ରେ ନକଲି ସାର ଫ୍ୟାକ୍ଟ୍ରି ବାବଦ ସବୁ କଥା ବିସ୍ତାରରେ ଦେଖି ସାରିଛନ୍। ଉକ୍ତ ସାର ଫ୍ୟାକ୍ଟ୍ରିର ମାଲିକମାନେ ଗୁପ୍ତେଶ୍ୱର ଉରଫ ଲିପନ ବାରିକ, ବାପା ନବୀନ ଉରଫ କୁଞ୍ଜବିହାରୀ ବାରିକ ଫେରାର ଥିଲେ। ଗତକାଲି 1 ଜୁଲାଇ ଦିନେ କୃଷି ବିଭାଗ ତରଫରୁ ସଂଗ୍ରହ କରିଥିବା ସାରର ରିପୋର୍ଟ ବରପାଲି ଥାନାରେ ଦାଖଲ କରାଯାଇଥିଲା। ରିପୋର୍ଟ ଅନୁସାରେ ସାର ଡୁପ୍ଲିକେଟ୍ ଥିଲା। ସେହି ଆଧାରରେ ପୋଲିସ ରିପୋର୍ଟ ଦର୍ଜ କରିଥିଲା। ଆଜି ସୂଚନା ପାଇକରି ପୋଲିସ ତିନି ଜଣ ଲିପନ ବାରିକ 27 ବରଷ, ସମେନ୍ଦ୍ର ବରିହା 28 ବରଷ, ପିତା ନେତ୍ର ବରିହା ଆଉ କ୍ଷୀରସାଗର ସାହୁ 40 ବରଷ, ପିତା ହରିବୋଲ ସାହୁ, ବୁନ୍ଦେଲପାଲି ବରଗଡ଼କେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜବତ ସାମଗ୍ରୀରେ 25ଟା 50 କେଜିଆ ଡିଏପି ସାର, 100ଟା 50 କେଜିଆ ପଟାସ ସାର, ଗୋଟେ ଓଜନ ମେସିନ୍, 4ଟା ସେପାଟେ, 80,000 ଟଙ୍କା ନଗଦ, 4ଟା ମୋବାଇଲ ଆଉ ଗୋଟେ ଟୋୟୋଟା କାର OD 17 Z 1513। ଆଜି ରାତି ପ୍ରାୟ 9 ବଜେ ତିନି ଜଣଙ୍କର ଜମାନତ ଖାରିଜ କରି ଆଗାମୀ 7 ଜୁଲାଇର ତାରିଖ ଦିଆଯାଇଛି। ଅନ୍ୟ ଆଡ଼େ ଖବର ପାଇକରି ଅନେକ ଚାଷୀ ଭିଲ୍ କୋର୍ଟକେ ଆସିଥିଲେ। ତାଙ୍କର ଗୋଟେ ମାଙ୍ଗ ଯେ ତଦନ୍ତ ଭଲ କରି ହଉ ଆଉ ଯେନ୍ ଯେନ୍ ଜାଗାରେ ଡୁପ୍ଲିକେଟ୍ ସାର ଯାଇଛେ ଧରାଯାଉ, ଅଯଥା ଚାଷୀମାନେ ବର୍ବାଦ ହେଇଯିବେ। ତ ଆସୁନ୍ ଶୁଣମା ଚାଷୀଙ୍କର କଥା। ଧନ୍ୟବାଦ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ହେଉଛି କାରଣ ସାହୁ, କାଇଁସିର।
ଚାଷୀ ନା ଆପଣ?
ହଁ, ମୁଁ ଚାଷୀ।
ଏଇ ଯେନ୍ ଡୁପ୍ଲିକେଟ୍ ସାର ତୁଲଣ୍ଡିରେ ବନୁଥିଲା, ତିନି ଜଣ ଅଭିଯୁକ୍ତ ଧରା ପଡ଼ିଛନ୍।
ଆଜ୍ଞା।
ଆଜି ତାଙ୍କର କୋର୍ଟ ଚାଲାଣ ହେଇଛେ।
ଆଜ୍ଞା।
ଏ ବିଷୟରେ ଆପଣ କାଣା କହିବାକୁ ଚାହିଁବେ କହୁନ୍।
ଆଜ୍ଞା, ସେଟା ତ ପିଲାମାନେ, ଆମର୍ ଗାଁର ପିଲାମାନେ ଯେନ୍ ଗାଡ଼ି ତାର ବୁଡ଼ିଗଲା, ସେନୁ ଧରଲେ। ତାପରେ ସେନୁ ସିଜ୍ କରିକିରି କେତେ ବସ୍ତା ସାର ଆଣିଲେ। ସିଜ୍ କରିକିରି ଆଣିଲା ପରେ କାଲ୍କା ଆମେ ମୁଖ୍ୟ ଏଗ୍ରିକଲଚର ଅଫିସ୍ ବରଗଡ଼ ଯାଇଥିଲୁ। ସେ ଆଜ୍ଞା ଯାହା କହିଲେ, ଆମ ଚାଷୀମାନେ ସେଠି ତାମାନେ ବହୁତ ଦୁଃଖିତ ଅଛୁ, ତାମାନେ ମନ ବହୁତ ଅସନ୍ତୁଷ୍ଟ ଅଛି। ଯେହେତୁ ଡୁପ୍ଲିକେଟ୍ ସାର ସେ କରୁଛେ, ଧାନ ଫସଲରେ ଦେବାର ଦ୍ୱାରା ସେ ଧାନର ଉନ୍ନତି କିଛି ନାହିଁ ହେଇପାରବାର୍, ଯେନ୍ଟାକି ଚାଷୀ ଆମେ ବହୁତ ହାନିରେ ରହୁଛୁ, ଯେନ୍ଟାକି ବର୍ତ୍ତମାନ ସବୁ ଚାଷୀ ଲୁଣି ହେଇଗଲୁନ। ବର୍ତ୍ତମାନ ଇହାଦେ ଆମେ ଆର୍ କାଣା କର୍ମୁ, ସୁସାଇଡ଼୍ କରବାର ଅବସ୍ଥାରେ ଆମେ ପହଞ୍ଚି ଗଲୁନ। ରାଷ୍ଟ୍ରପତି କହୁଥିଲେ ଦିନେ ଯେ ଜେଲର ମାଷ୍ଟର କହୁଥିଲା ଜେଲ୍ ଛୋଟ ହେଇଯାଉଛେ, ବଡ଼ କରବାର୍ ଲାଗି କହୁଥିଲେ। ରାଷ୍ଟ୍ରପତି କହୁଥିଲେ ଯେ ଛୋଟ ଛୋଟ ଚୋରମାନଙ୍କୁ ଭିତରେ ଭରିଛ ଆର୍ ବଡ଼ ଜେଲ୍ ଯେତେ ଚୋରମାନଙ୍କୁ ସବୁ ବାହାରେ ଛାଡ଼ି ଦଉଛ, ବଡ଼ ଜେଲ୍ ଚୋରମାନଙ୍କୁ ଯେନ୍ ଦିନ ଧରବ ସେଦିନ ଜେଲଖାନା ଫେର୍ ବଢ଼ାମା ବୋଲିକିରି କହୁଥିଲେ। ଲୁହା ଟିକେ ଚୁରାଲେ ତାହାକେ ବାନ୍ଧିକିରି ରଖି ପକାଉଛନ୍ ବଛର ବଛର, କେ କାହାକେ ଟିକେ ପିଟା ମରା ହେଇଗଲେ କାହାକେ ରଖି ନଉଛନ୍। ଆର୍ ଏଡ଼େ ବଡ଼ ଚାଷୀ, ଏଡ଼େ ବଡ଼ ସବୁ ଆମେ ଚାଷୀ କୁଲ ଧ୍ୱଂସ ହେଇଗଲୁନ, ତାହାକେ ରବିବାର ଦିନ ଛୁଟି ଦିନ ବିଲ୍ ତାହାକେ ବେଲ୍ କରବାର୍ ଲାଗି ଆୟୋଜନ ଚଲେଇଥିଲେ। ଆଉ ଆମେ ଶୁଣବାର୍କେ ସେଟା ପାଇଛୁଁ, ସେଟା ବେଲ୍ ହେଇଛେ କି ନା ହୁଏ ଆମେ ଜାଣି ନା ପାରୁ। ଆଉ ଯାହା ଅଫିସରମାନଙ୍କର ନିକେ ଗଲେ ହେଲେ କିଏ କିଛି ଶୁଣବାର୍ ନାହିଁ। କାଲି ପୁଲିସ୍ ଷ୍ଟେସନ୍କେ ଯାଇଥିଲି ଗଲେ ଯେ ସେ ପୁଲିସ୍ ବାଲା ମୁଁ ଫୋନ୍ରେ କଥା ଲାଗୁଛେ, ୱେଟ୍ କର ବାଲା ଆମକୁ କହେଲା, ଆମେ କୃଷି ସଂଗଠନ ତରଫରୁ ଆଇଛୁଁ ବୋଲିକିରି ସେ ବୋଲେ ଶୁଣିଲେ ଆମର କଥା। ଏନ୍ତା ଅବସ୍ଥାରେ ଆମେ ପଡ଼ିଛୁଁ ଆଜ୍ଞା। ସେଟା ଆପଣ ପ୍ରଶାସନ ତରଫରୁ କାଣା କରିବେ କି ମନ୍ତ୍ରୀ ଯନ୍ତ୍ରୀ ଲାଗବେ ଆର୍ କାଣା କରିବେ ଯେ ସେଟା ଆପଣ ଦେଖୁନ୍, ନା ତ ଚାଷୀ କୁଲ ଆମେ ଉହୁଲି ଗଲୁନ।
ଆପଣଙ୍କ ନାଁ ପରିଚୟ ଦଉନ୍।
ଆଜ୍ଞା, ମୋ ନାଁ ଧର୍ମେନ୍ଦ୍ର ଦେହେରୀ, ଗ୍ରାମ କାଇଁସିର, ସାଧାରଣ ଚାଷୀଟେ।
ଆପଣ କାଣା କହିବାକୁ ଚାହୁଁଛନ୍ତି ଏ ବିଷୟରେ କୁହନ୍ତୁ।
ଆଜ୍ଞା, ଅତି ଦୁଃଖର ବିଷୟ ଏ ଯେ ଯେନ୍ ସାର ଆମର ଧାନ ଉତ୍ପାଦନକେ ବୃଦ୍ଧି କରସି, ସେ ସାର ଡୁପ୍ଲିକେଟ୍ ବନଉଛି ବୋଲେ ଚାଷୀ କେନ୍ ହିସାବରେ ଚଲିପାରବେ? ତ ଆମର ଶାସନ ପ୍ରଶାସନକେ ଏତ୍କି ଅନୁରୋଧ ଯେ ଯେତେ ବି ସାର ସେ ପ୍ରଡକ୍ସନ୍ କରିଥିଲା, ସେଟା ତ ସମସ୍ତ ସବୁ ଡିଷ୍ଟ୍ରିବ୍ୟୁଟରମାନଙ୍କର ପାଖେ ଡିଷ୍ଟ୍ରିବ୍ୟୁଟ୍ ହେଇସାରିଛି। ଉଚିତ ତଦନ୍ତ କରିକିରି ସମସ୍ତ ସାର ଜବତ କଲେ ଆମେ ଚାଷୀକୁ ଲାଭବାନ ହେତୁ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଆପଣଙ୍କର ନାଁ ପରିଚୟ କହିବେ?
ମୋ ନାଁ ନୀଳାଞ୍ଚଳ ଦେହେରୀ, ମୁଁ କାଇଁସିର ବାସିନ୍ଦା। ଆଉ
ଆପଣ ଯେନ୍ ଦିନେ ପୋଲିସ और କୃଷି ବିଭାଗ ବାଲେ ରେଡ୍ କରିଥିଲେ ସେ ଡୁପ୍ଲିକେଟ୍ ସାର ଫ୍ୟାକ୍ଟ୍ରିରେ, ଆପଣ ବି ଥିଲେ ସେନେ?
ହଁ ଆଜ୍ଞା।
ବେଲେ ବର୍ତ୍ତମାନ ଯାହା ଅଛେ, ତିନି ଜଣକେ ଗିରଫ କରିକିରି ଅଣା ହେଇଛେ, ଇ ବିଷୟରେ ଆପଣ କାଣା କହିବେ କୁହନ୍ତୁ।
ଏଇଟା ଆମେ କାଲି ଯାଇଥିଲୁ କୃଷି ବିଭାଗ ବରଗଡ଼।
ସେ ଜାଗାରେ ଗଲେ ଆମେ କହିଛୁଁ ଏ ସାର୍କେ ତଦନ୍ତ ଯେନ୍ ଯେନ୍ ଡିଲର୍ମାନଙ୍କୁ ଦିଆଯାଇଛି ତଦନ୍ତ ଜପ୍ତି ହଉ ନହେଲେ ଇନକ୍ୱାରି ହଉ ବୋଲିକିରି। ଆଉ ସେଠାନେ କହିକିରି ଆଇଲୁ। କହିକିରି ଆଇଲା ପରେ ମାନେ ଏମାନେ କିଏ ସେଟା ଆମର୍ କଥାକେ ଟିକେ ଧ୍ୟାନ ନାଇଁ ଦେବାର୍।
ପୁରା ଅଣଦେଖା।
ଆର୍ ଏଥିର୍ ଲାଗି ବୋଲିକିରି ଚାଷୀମାନେ ଆମେ ଆତ୍ମହତ୍ୟା କରୁଛୁଁ।
କେନ୍ କଥା କେ ଆପଣ ଧ୍ୟାନ ନାଇଁ ଦେଇ ସେ ପ୍ରଶାସନ?
ଏ
କାହିଁକିରି ସେମାନେ ଗିରଫ ବି ହେଇଛନ୍।
ଆଜି 4 ଦିନ ହେଲାନ।
କୋର୍ଟ ଚାଲାଣ ବି ହେଇଛେ।
ହଁ, ଆଜି 4-5 ଦିନ ହେଲାନ କେନ୍ସି ଡିଲର୍ମାନଙ୍କର ନିକେ ଯାଇକରି ସାର୍ ତ ଇନକ୍ୱାରି ନାଇଁ ହେବାର୍।
ଆଚ୍ଛା।
ଆର୍ ସେଥିର୍ଲାଗି ବୋଲିକିରି ଆମେ କାଲି କୃଷି ବିଭାଗ ବରଗଡ଼ ଯାଇଥିଲୁ। ଆର୍ ବରଗଡ଼ ଯିବାର ପିରିୟଡ଼ରେ ମାନେ ଆମେ କହିଲୁ ଯେ ସେମାନେ ଟିକେ ଧ୍ୟାନ ନାଇଁ ଦେବାର୍, ପ୍ରଶାସନ ଗଲେ ଏଥିର୍ ପ୍ରତି ଧ୍ୟାନ ନାଇଁ ଦେବାର୍। ଆର୍ ଆଜି ରବିବାର ଦିନଟାକେ ବେଲ୍ ହଉକିରି ଶୁଣବାର୍କେ ପାଉଛୁଁ।
ନାଇଁ, ବେଲ୍ ତ ନାଇଁ ହେବାର୍ ତାହେଲେ।
ହଁ।
ତ ହେଟା ହେବା ନାଇଁ ହେବା ହେଟା ପଛର କଥା।
ହଁ। ହଁ।
ବର୍ତ୍ତମାନ ଆପଣଙ୍କର ମାନେ ଡିମାଣ୍ଡ ଅଛି ଯେ ସବୁ ଡିଲର ଡିଷ୍ଟ୍ରିବ୍ୟୁଟର ମାନଙ୍କର ଉପରେ ଚଢ଼ାଉ କରାଯାଉ।
ହଁ।
ଏଇଟା କହିବାକୁ ଚାହୁଁଛନ୍?
ହଁ, ଏ ସବୁ ଡିଷ୍ଟ୍ରିକ୍ଟ ଉପର ମାନକେ ଏ ଡିଲର୍ମାନଙ୍କୁ ସାର୍ ଚଢ଼ ଇନକ୍ୱାରି ହେଇକରି ଚଢ଼ଉ କରାଯାଉ। ଯେହେତୁ ଏ ସାର୍ ଯଦି ନାଇଁ ଇନକ୍ୱାରି ତଦନ୍ତ କରବାର୍ ଯାଏ, ଇ ସାର୍ ମାନେ ଫେର୍ ଆମ ଠାନ୍କେ ଆଇବା ଆର୍ ଆମେ ଚାଷୀ ଫେର୍ ଏଥି ବର୍ବାଦ ହେମୁ। ଆର୍ ଏଥିର୍ ଲାଗି ବୋଲିକିରି ଚାଷୀ ଆତ୍ମହତ୍ୟା କରୁଛେ।
ଆପଣ କାଣା କହିବାକୁ ଚାହୁଁଛନ୍?
ଆଜ୍ଞା, ଚାଷୀ ହଉଛେ ଗୋଟେ ଅନ୍ନଦାତା, ଯେ କି ସାରା ଦେଶ ସାରା ଲୋକଙ୍କୁ ଅନ୍ନ ଦଉଛି। ସେ ଚାଷୀକେ ଗୋଟେ ଚାଷୀ ବିଷ ଦଉଛି। ଶାସନ ପ୍ରଶାସନ ଇ ଉପରେ ପୁରାପୁରି ଧ୍ୟାନ ଦଉ, ନାଇଁ ତ ଜୟ ଯବାନ ଜୟ କିଷାନଟା ଫେଲ୍ ହେ।
1 ତାରିଖ ଆମେ ବରଗଡ଼ ଯେତେବେଳେ ଯାଇଥିଲୁ, ସେ ଆମର କୃଷି ବିଭାଗର ଅଫିସର ଯେତେବେଳେ ଆମର କଥାକେ ଖାମଖିଆଲି ବୁଝିଲେ, ଆମେ ADM ମହାଶୟକୁ ବି ଖଣ୍ଡେ ଏ ବାବଦ ନେଇକରି ଲେଖିକି ଦେଇଛୁ। ଆଉ ସେଥିର୍ ତଦନ୍ତ ସେ କର୍ମୀ ବୋଲି କହିଥିଲେ। ସେ ବୋଧେ କରବେ ମତେ ଲାଗୁଛେ, ଆଶା ଦିଶୁଛେ ଆମକୁ। ଆର୍ ଯଦି ଆଶା ଭଲ୍ କରବେ ତ କରବେ, ନା ତ ଆମେ ଚାଷୀ କୁଲ କେନ୍ତା କରି ଚଲମୁ, କାଣା କର୍ମୁ ଯେ ଆମେ ଆର୍ ବୁଦ୍ଧି ବାଟ ଆମର କିଛି ନା ଦିଶବା। ସବୁ ଡିଲର ମାନଙ୍କର ନିକେ ସେ ସାର୍ ଆଇଛେ। ବରପାଲିରେ ଯେତେ ଡିଲର ଅଛନ୍, ବିନକାରେ ଯେତେ ଡିଲର ଅଛନ୍, ଡୁଙ୍ଗରିପାଲିରେ ଯେତେ ଡିଲର ଅଛନ୍, ସାରା ଆମର ଓଡ଼ିଶା ପୁରା ବ୍ୟାପି ନେଇଛେ। ଆର୍ ଗଲେ ଗୋଟେ ଜିନିଷଟେ ଶୁଣବାର୍କେ ପାଉଛୁ, ସେଥିରେ ଗୁରୁଟେ ଫେର୍ ଏଇ ବରଗଡ଼ ଡିଷ୍ଟ୍ରିକ୍ଟରେ କେନ୍ ଗାଁନ ଅଛେ ବୋଲିକିରି ଶୋଭା ପାଉଛେ। ସେ ଗୁରୁ କିଏ ଯେ ତାହାକେ ପକଡ଼ିବାର୍ ଲାଗି ପ୍ରଶାସନକେ ଆମେ ଅନୁରୋଧ କରୁଛୁ। 2.5 ମାସର ଆଗରୁ ଆମେ ପଟାସ ସାର ଆମର ଗୋଟେ ଚାଷୀଟେ କିଣିଥିଲେ ଗୁହାମାରିନ, ଆର୍ ସେଟା ପାନି ଉଫିଲା, ସେ ଡାଉଟ୍ କରବାର୍ ଦ୍ୱାରା, ପାନି ପକାବାର ଦ୍ୱାରା ସେଟା ଉଫିଲା। ସେଟା ଯାଇକରି ମୁଖ୍ୟ ଆମର ଜିଲ୍ଲା କୃଷି ବିଭାଗକେ କୁହାଯାଇଥିଲା। ସେଥିରେ ପ୍ରତିକ୍ଷେପ କିଛି ନାଇଁ। ସେ ଇହାଦେ ସେ ସାର୍ ଯେତେବେଳେ ଧରଲୁ ବୋଲେ ସେ ପାନ୍ ଖାଇକରି ଅଫିସରେ ବସିକରି ଖାଲି ପାନ୍ ଖାଉଛନ୍। ଆମର କଥାକେ ବିଲକୁଲ ଧ୍ୟାନ ବିଲକୁଲ ନା ଦେବାର ଆଜ୍ଞା। ଏଇଟା କେନ୍ତା କରବେ ପ୍ରଶାସନ, କାଣା କରବେ MLA, ମନ୍ତ୍ରୀ ଯନ୍ତ୍ରୀ ଯାହା କିଛି ଅଛନ୍, କେନ୍ତା କରବେ ଯେ ଦେଖୁନ୍, ନା ତ ଆମେ ଚାଷୀ କୁଲ ଭାସଲୁ।
ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ବାବଲୁ କୁମାର ସାହୁ, APP Barpali.
ତୁଲଣ୍ଡି ଗାଁରେ ଯେନ୍ ଡୁପ୍ଲିକେଟ୍ ସାର କାରଖାନା ଧରା ପଡ଼ିଲା, ତିନି ଜଣ ଅଭିଯୁକ୍ତ ଆସିଛନ୍ ଆଜି ଫରୱାର୍ଡ ହେଇକରି କୋର୍ଟକେ, ସେ ବିଷୟରେ ଆପଣ କାଣା କହିବେ?
ଆଜି ତିନି ଜଣ ଏକ୍ୟୁଜ୍ ଫରୱାର୍ଡ଼ ହେଇଥିଲେ କୋର୍ଟକୁ। ତାଙ୍କର ନାଁ ହେଉଛି ଲିପନ ବାରିକ, ଜଣଙ୍କ ନାଁ ଲିପନ ବାରିକ, କ୍ଷୀରସାଗର ସାହୁ ଆଉ ସୌମେନ୍ଦ୍ର ବାରିକ। ତିନି ଜଣଙ୍କୁ କୋର୍ଟକୁ ଫରୱାର୍ଡ଼ କରିଥିଲେ ବରପାଲି police 482, 483, 488, 420, 34 and 7 DC ଆକ୍ଟରେ ଫରୱାର୍ଡ଼ କରାହେଇଥିଲା। ଆଉ ଅନରେବୁଲ୍ କୋର୍ଟ ତାଙ୍କର ବେଲ୍ ଆପ୍ଲିକେସନ୍କୁ ବିଚାର କରିକରି ବିଚାର କଲେ ଆଉ 7 ତାରିଖ ଅପ୍ ଟୁ ଡେଟ୍ CD ଆଉ କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ମାଗିଛନ୍ ଆଉ 7 ତାରିଖ ତାଙ୍କର ବିଚାର କରାହେବା, ବେଲ୍ ଆପ୍ଲିକେସନ୍ଟା ବିଚାର କରାହେବା।